ମୁକ୍ତି, ମୁଁ ଜାଣିଛି ତମ ମୁଣ୍ଡର ସ୍କ୍ରୁ ଢିଲା ଅଛି, କିନ୍ତୁ ସ୍କ୍ରୁ ଟୋଟାଲି ହଜିଯାଇଛି ବୋଲି ମୁଁ ଜାଣିନଥିଲି। ଆଉ ନୁହେଁ ତ କ'ଣ, ଏମିତି ପାଗଳାମି କିଏ କରେ?
ମୁଁ ସେ ବି କେବଳ ନିଜ ଲୋକଙ୍କ ପାଇଁ ସାର୍। ଜେଜେମାଙ୍କୁ ବି ତ ମୁଁ ମୋ ନିଜର ଭାବିଛି ନା, ତ ସେଇ ହିସାବରେ ଆପଣ ବି ମୋ
ନିଜର ହେନି, I no, କିନ୍ତୁ ଏସବୁ ଏବେ ତମେ ଯାହା ବି କିଛି କରୁଛ ନା, ସେସବୁ କେବଳ ଗୋଟେ ନାଟକ। ହେଲେ ଏସବୁ କ'ଣ ପାଇଁ କରୁଛ ତମେ? ସେଇଥିପାଇଁ ତମକୁ ବି କହୁଛି, ସବୁ କରିବା କିଛି ଦରକାର ନାହିଁ ନା, କାହିଁକିନା ତମ ମନରେ ତ ମୋ ପାଇଁ କିଛି ବି ନାହିଁ।
ସାର୍, ଯାହା ମୋ ପାଇଁ ଭୁଲ ହେଇଛି ତାକୁ ତ ମୁଁ ଠିକ୍ କରିବି। ମୁଁ ଜାଣିଛି ସାର୍, ଆପଣଙ୍କର କିଛି ବି ଭୁଲ ନାହିଁ, ଆପଣ କୌଣସି ବି ଅପରାଧ କରିନାହାନ୍ତି। ସେ ରାଗିଣୀ ହିଁ ପୂର୍ବୀଙ୍କୁ କୋଉଠି ଲୁଚେଇକି ରଖିଛି।
ତମେ ସେ ବିଷୟରେ ଚିନ୍ତା କରନି, ସେସବୁ କେମିତି ସାମ୍ନାକୁ ଆସିବ ସେସବୁ ମୁଁ ବୁଝିବି।
ନାଇଁ ସାର୍, ଭୁଲ ମୋର ମାନେ ଠିକ୍ ମୋତେ ହିଁ କରିବାକୁ ପଡ଼ିବ। ସତ କଥାଟା ମୁଁ ଆପଣଙ୍କୁ କହିନଥିବାରୁ ସରି। ହେଲେ ସାର୍, ମୁଁ ଆପଣଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲି, କିନ୍ତୁ ମୁଁ ଏବେ ସବୁ କିଛି ଠିକ୍ କରିକି ହିଁ ରହିବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।